ମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଯାଇ ହଟହଟା ହେଲେ ବିଜେଡି ବିଧାୟକ। ମଞ୍ଚ ଉପରେ ଥାଇ କହୁଥିଲେ ବାଘ ଛେଳି ଗପ। ତାତିଲେ ଲୋକେ, କରିଦେଲେ ବିଧାୟକଙ୍କ ପାଟି ଚୁପ୍। ମଣ୍ଡେଇର ଉଦଯାପନୀ ଦିବସରେ ରଣକ୍ଷେତ୍ର ପାଲଟିଲା ରଙ୍ଗାରଙ୍ଗ ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ବଦଳରେ ମଞ୍ଚରେ ହେଲେ ମୁହାଁମୁହିଁ। ସ୍ଥାନ କାଳପାତ୍ର ଭୁଲିଗଲେ ବିରୋଧୀ। ନିଜ ସମ୍ମାନ ହାନି କରି କରୁଥିଲେ ଯୁକ୍ତିତର୍କ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜ ଭାଷଣ ନ ଦେଇ ମନ୍ତ୍ରୀଙ୍କୁ କରୁଛନ୍ତି ଆରୋପ ପ୍ରତ୍ୟାରୋପ। ଏପରି ଦୃଶ୍ୟ ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ ଦେଖିବାକୁ ମିଳିଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଅଭିଭାଷଣ ସମୟରେ କୌଣସି କାରଣରୁ ହଠାତ୍ ରାଗିଯାଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ମଣ୍ଡେଇ ମହୋତ୍ସବ ମଞ୍ଚରେ ଛିଡ଼ା ହୋଇ ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରିଥିଲେ। ଏହାପରେ ବିଧାୟକ ଶୁଣାଇଥିଲେ ବାଘ ଛେଳି ଗପ, ଯାହାଫଳରେ ମଞ୍ଚ ତଳେ ଥିବା କର୍ମୀମାନେ ରନ୍ଧାରୀଙ୍କର ବକ୍ତବ୍ୟକୁ ବିରୋଧ କରିବା ସହିତ କିଛି ସମୟ ପାଇଁ ପରିବେଶ ଅଶାନ୍ତ ହୋଇଥିଲା। ପରିସ୍ଥିତି ସ୍ୱାଭାବିକ ହେବା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ଅଭିଭାଷଣରେ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରିଥିଲେ। କଡ଼ା ଜବାବ ଦେଇ କହିଥିଲେ, ତମ ଅମଳରେ ରାଜ୍ୟର ବିକାଶ କରିବାକୁ କିଏ ମନା କରୁଥିଲା, ନବୀନ ବାବୁ ନା ପାଣ୍ଡିଆନ ବାବୁ? ବିଜେଡି ଶାସନ ଅମଳରେ 24 ବର୍ଷରେ ଯାହା ଜିଲ୍ଲାରେ ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି। 24 ବର୍ଷରେ ବିକାଶ କରିନଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଛ, ଏପରି ଅଭିଯୋଗ କରିଥିଲେ। ମନ୍ତ୍ରୀମାନଙ୍କର କଥା କଟାକଟି ପାଇଁ କିଛି ସମୟ ଧରି କାର୍ଯ୍ୟ ବନ୍ଦ ରହିଥିଲା।
ନବରଙ୍ଗପୁର ଆରମ୍ଭ କରିକି ଓଡ଼ିଶାରେ ଯେତେବେଳେ ଗତ ସରକାର ଦଳକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ହେଉଛନ୍ତି। ତାରପରେ ଗୋଟେ ଏବେ ନମୁନା ଦେଖିଛନ୍ତି ଆମେ ନୂଆପଡ଼ାରେ, ସେଠି କେମିତି ଚାଷୀଠୁ ଆରମ୍ଭ କରି ସମସ୍ତେ 83,000 ଭୋଟର ସେମାନଙ୍କୁ ପଛରେ ପକାଇଦେଲେ। ସେଥିପାଇଁ ସେଇ ଯେଉଁ କଣ୍ଟ୍ରୋଲ କରିପାରୁନାହାନ୍ତି ରାଗକୁ, ଏଇ ଐତିହାସିକ ସାଂସ୍କୃତିକ ମଣ୍ଡପକୁ ମଧ୍ୟ ସେମାନେ ରାଜନୈତିକ ମଣ୍ଡପ କରିଦେଇକି ଲୋକଙ୍କ ପାଖରେ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଏମିତି ଏମିତି।
ସାଂସ୍କୃତିକ ଗଣପର୍ବ ରାଜନୀତି ମଞ୍ଚରେ ପରିଣତ ହୋଇଥିଲା। ଯେତେବେଳେ ଡାବୁଗାଁ ବିଜେଡି ବିଧାୟକ ମନୋହର ରନ୍ଧାରୀ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ମଞ୍ଚ ଉପରେ ଥିବା ବିଧାୟକ ଏବଂ ତଳେ ଥିବା ବିଜେପି କର୍ମୀଙ୍କ ମଧ୍ୟରେ ବାକ୍ ବିତଣ୍ଡା ହୋଇଥିଲା। ମୁଁ ମଧ୍ୟ ମଞ୍ଚକୁ ଯାଇ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଗୋଟେ ଦୁଃଖ ଲାଗିଲା। ମୁଁ 2002ରୁ ମଣ୍ଡେଇ କାର୍ଯ୍ୟକ୍ରମରେ ଅଛି। ମନ୍ତ୍ରୀ ବିଧାୟକମାନେ ସରକାର ଦଳର ବସିଛନ୍ତି, ସେମାନେ ଜଣେ ମଧ୍ୟ ଉଠିକି ତାଙ୍କ କର୍ମୀମାନଙ୍କୁ ଚୁପ୍ ରହିବା ପାଇଁ କହୁନଥିଲେ। ଏହା ଗୋଟେ ଦୁର୍ଭାଗ୍ୟର କଥା।
ମଣ୍ଡେଇ ହେଉଛି ଗୋଟେ ଭାଇଚାରାର ପର୍ବ ଏବଂ ଏକତାର ପର୍ବ ଏବଂ ଆମ ଭିତରେ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାର ପର୍ବ। ଏ ସାଙ୍ଗରେ ଆମର ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ ବର୍ଷକୁ ଥରେ ଯେତେବେଳେ ମଣ୍ଡେଇ କରାଯାଉଛି, ବିକାଶର ଧାରା କେତେ ଆଗକୁ ଯାଇଛି ସେଟା ମଧ୍ୟ ଆଲୋଚନା କରାଯାଏ। ସେ ଅନୁସାରେ ବିକାଶ ଧାରାର କିଭଳି ଭାବରେ ଆମ ଜିଲ୍ଲାର ଏ ମାଟିର କ'ଣ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ସରକାରଙ୍କୁ ଅବଗତ କରିବା ସକାଶେ ଅନେକ ଆଲୋଚନା ମଧ୍ୟ ହୁଏ, ଆଲୋଚନା ମଧ୍ୟ ହେଇଥିଲା। ସେଇ ପରିପ୍ରେକ୍ଷୀରେ କେତେଜଣ ଭଦ୍ର ବ୍ୟକ୍ତି ସେମାନଙ୍କର ବୋଧେ ସେମାନଙ୍କୁ ଗୋଟେ ଭଲ ଲାଗିନଥିବ, ମାଟିର କଥା ଯେହେତୁ ବିକାଶର କଥା କହିଲା ବେଳକୁ ଟିକେ ସେମାନଙ୍କୁ ବାଜିଥିଲା। ସେ କେତେ ଜଣ ସେଠି ଇଏ ହଉଥିଲେ।
ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଯେହେତୁ ଗୋଟେ ସୁନ୍ଦର ଭାବରେ ଗୋଟେ ଭାଇଚାରା ପ୍ରୟାସ ନେଇ ସଂସ୍କୃତି ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ବିଭିନ୍ନ ବର୍ଷ, ବହୁତ ବର୍ଷ ଧରି ମଣ୍ଡି ଚାଲିଛି। ସେ ମଣ୍ଡି ମଞ୍ଚକୁ ରାଜନୀତି କରିବାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଠି ବାଘ ଛେଳି ପ୍ରସଙ୍ଗ କରିବାଟା ସେଇ ମଞ୍ଚ ନୁହେଁ। ଆପଣଙ୍କୁ ବହୁତ ମଞ୍ଚ ମିଳିବ, ଏଇ ମଞ୍ଚରେ ସେ କହିବାଟା ବହୁତ ଦୃଢ଼ ନିନ୍ଦା କରୁଛି।
ଦେଖନ୍ତୁ, ନବରଙ୍ଗପୁର ମଣ୍ଡେଇ ମହୋତ୍ସବ ତାର ଆଜି ଉଦଯାପନୀ ଉତ୍ସବ। ମଣ୍ଡେଇ ମହୋତ୍ସବ ଏ ସାଂସ୍କୃତିକ ମହୋତ୍ସବ। ଆମର ଯେଉଁ ଲୋକ କଳା ଅଛି, ଲୋକ ଗୀତ, ଲୋକ ସଙ୍ଗୀତ, ଲୋକ ବାଦ୍ୟ, ଇଏ ଆମର ପରିଚୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ପରିଚୟ। ତାକୁ ଆହୁରି ବି ସମୃଦ୍ଧି କରିବା ପାଇଁ ଏ ମଣ୍ଡେଇ ମହୋତ୍ସବ। ଆଜି ମଣ୍ଡେଇ ମହୋତ୍ସବରେ ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳି ମାନେ ଆମେ କିଛି କରୁନୁ। ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ, ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି।
ନବରଙ୍ଗପୁର ଶିବଶଙ୍କର ପାଢ଼ୀ, ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ସର୍କାର ନ୍ୟୁଜ।